ତ ଆଜ୍ଞା ମାନେ, ପାର୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଯେ କେତେ ଗାଡ଼ି ମଟର ଗଦା ହେଇଗଲାନ। ଲୋକମାନେ ଦେଖି ଆସିବାକେ ଆରମ୍ଭ କରିଦେଲେନ। ପ୍ରାୟ 4ଟା 4:30ରେ ବହୁତ ଲୋକ ରୁଣ୍ଡ ହେଇସାରିଥିଲେନ। ଆଉ ଏବେ ତ ଆସୁଛନ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ପହିଲା ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତ ନିଶ୍ଚୟ ଭାବରେ ଜାଣିପାରିଥିବେ ଯେ ଏ ଜାଗାଟା ପୁରା ଫାଙ୍କା ଥିଲା, ମାନେ ସେତେବେଳେ ତ ଶୁରୁଆତ କରିଥିଲେ। ଆଉ ଏବେ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଲୋକମାନେ କେନ୍ତା ଧୀରେ ଧୀରେ ଗଦା ହେଇଯାଉଛନ୍। ଆଉ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ବି ଗଣେଶ ପ୍ରଭୁ ତାଙ୍କର ବିରାଜମାନ ହେଇଛନ୍। ଆଉ ଆପଣମାନେ ଚାଲୁ ଆଗକେ ଦେଖି ଚାଲୁନ୍। ଏଇଟା ପ୍ରବେଶ ଏଇନୁ ଆରମ୍ଭ ହେବା, ତାପରେ ଆମେ ଯିମା ଧୀରେ ଧୀରେ। ଲାଇଟିଂର ଡେକୋରେସନ୍ ସେଥିରେ ବି ଥିଲା ପହିଲା ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ଆପଣମାନେ ସବୁ କିଛି ଦେଖିପାରିବେ। ଏରୁ ଜେଡ଼୍ ଦେଲା ଭଳିଆ ମୁଁ ଦେଇଛେ, ତ ଆପଣମାନେ ଏନ୍ଜୟ କରୁନ୍। ଏଇଟା ରାଇଟ୍ ସାଇଡ଼୍ରେ ଗଲା ବେଳକେ ଆମର ଜଗନ୍ନାଥ ପ୍ରଭୁଙ୍କର ତ୍ରିମୂର୍ତ୍ତି ବାଲୁକା ଶିଳ୍ପୀରେ କରାଯାଇଥିଲା। ଆଉ ଆଗକେ ଆଗକେ ଯଦି ବଢ଼ି ବଢ଼ି ଯିମା ତ ଲାଇଟ୍ର ଯେତିକି ଧୀରେ ଧୀରେ ସମୟ ଗଡ଼ି ଯାଉଛେ, ସେ ସମୟରେ ମାନେ ଲାଇଟ୍ର ଆହୁରି ବି ଚମକତା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ତ ଟିକେ ଲାଇଟ୍ ଅଛେ ତାଲି, ସୂର୍ଯ୍ୟ ବୁଡ଼ି ନାଇଁ ତାଲ। ତ ଆପଣମାନେ ଦେଖିପାରୁଥିବେ କେତେ କେତେ ମୂର୍ତ୍ତି ସବୁ ବାଁ ପଟରେ ଡାଁ ପଟରେ ଏମିତି ଦେଇଛନ୍। ଆପଣମାନେ ଦେଖୁନ୍, ଆଗକେ ଆହୁରି କେତେ କାଣା ଅଛି, ଆପଣମାନେ ଏନ୍ଜୟ କରି ଚାଲୁନ୍। ଭିଡ଼ିଓକେ ଟୋଟାଲି ସ୍କିପ୍ ନାଇଁ କରୁନ୍। ଇନୁ ଅଛେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ରସାଦ ସେବନ ରାସ୍ତାଟା, ଯେନେ କି ଆପଣମାନେ ଯାଇକି ପ୍ରସାଦ ଅନ୍ନଭୋଗ ପାଇପାରିବେ ପ୍ରଭୁଙ୍କର। ଏଇଟା ଦେଖୁନ୍, ଇ ଜାଗା ଟିକେ ମୁଇଁ ପହଞ୍ଚି ସାରିଲିନ। ତ ଆପଣମାନେ ଦେଖିଦଉନ୍ ଟିକେ। ଏବେ ଇନୁ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗଦା ହେଇଛନ୍ ଆଉ ଅନ୍ନପ୍ରସାଦ ଭୋଗ ସେବନ କରୁଛନ୍ ପ୍ରଭୁଙ୍କର। ତ ଆପଣମାନେ ଦେଖିପାରୁଥିବେ ଏ ଭ୍ୟୁ କେତେ, ମାନେ ଏତେ ବଡ଼ ଜାଗାରେ ଆପଣମାନେ ଯଦି ଆସିଛନ୍ ତ ଜାଣିପାରିଥିବେ ଆଉ ସେମାନେ ଉପଭୋଗ କରିଥିବେ, ବହୁତ ଏନ୍ଜୟ କରିଥିବେ। କେତେ ବହୁତ ବଢ଼ିଆ। ମୁଁ ତ ମାନେ ଭାଷାରେ ବର୍ଣ୍ଣନା କରି ନାଇଁ ପାରବାର୍। ଆପଣମାନେ ଯଦି ଆସିଥିବେ ନିଶ୍ଚୟ ଜାଣିପାରିଥିବେ ମୁଁ କାଣା କହିବାର୍ ଲାଗି ଚାହୁଁଛେ। ତ ଦେଖୁଥିବେ ଆପଣମାନେ ଯେ ମା' ମାନେ କେମିତି ତାର୍ ମାନେ ସବୁ କିଛି ତିଆରି କରୁଛନ୍, ଖାନା ପ୍ରସାଦ କେମିତି ତିଆରି ହେବା ସେଥିଲାଗି ସେମାନେ ଲାଗି ପଡ଼ିଛନ୍। ଏପଟେ ଖାନା ସବୁ ତିଆରି ହେଉଛି, ଅଲରେଡ଼ି ପ୍ରସାଦ ପୁରା ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ ଏଇନେ ସମସ୍ତେ ଜଣେ ବି ତାର୍ ମାନେ ଆସିକିରି ଖାଲି ହାତରେ ନାଇଁ ଫେରି ବୋଇଲେ ଚଲେ। ତ ସମସ୍ତେ ଆସିକିରି ଯିଏ ବି ଆସିଛନ୍ ପ୍ରଭୁଙ୍କର ପ୍ରସାଦ ପାଇଛନ୍। ଆପଣମାନେ ଯଦି ଆସିଥିବେ ନିଶ୍ଚୟ ଭାବରେ ପାଇଥିବେ। ଆଉ ବହୁତ ବଢ଼ିଆ ପ୍ରସାଦ ବି ଭଲ ଲାଗୁଥିଲା ଠାକୁରଙ୍କର। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ସନ୍ଧ୍ୟା ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ତଥାପି ଏତେ ଲୋକ ଗଦା ହେଇଛନ୍। ତ ଆପଣମାନେ ଦେଖୁନ୍ ଆଗକେ, ଏପଟେ ପ୍ରସାଦ ରନ୍ଧା ଚାଲିଛେ, ସେପଟେ ଭକ୍ତମାନେ ପ୍ରସାଦ ପାଇ ଚାଲିଛନ୍। ଆଉ ଆମେ ପଳେଇ ଆସିଲୁ ପ୍ରସାଦ ସେବନ ସ୍ଥାନରୁ। ଏବେ ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କ ଠାକୁରମାନଙ୍କର ମୂର୍ତ୍ତି ଗୁଡ଼ାକ ସବୁ ମାନେ କୋଣ ଅନୁକୋଣରେ ଦିଆହେଇଛେ। ଆଉ ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ହେଲେନ। ମାନେ ଏବେ ଆପଣମାନେ ଦେଖିପାରୁଥିବେ ଯେ ଶ୍ରୀମନ୍ଦିରକୁ ରାସ୍ତା ଅଛି, ଏଇଟା ତ ପ୍ରସାଦ ସେବନକୁ ରାସ୍ତା ଥିଲା। ଆମେ ଯାଇକିରି ବର୍ତ୍ତମାନ ସେପଟୁ ଫେରିଛେ। ତ ଏବେ ଆମେ ଯିମା ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଦେଖନ୍ତୁ, ଯେତେ ଲୋକ ଯାଉଛନ୍ ସେତେ ଲୋକ ଆସୁଛନ୍। ତ ଆମେ ବି ଟିକେ ଯିମା, ପ୍ରଭୁଙ୍କର ଦର୍ଶନ କରବା ଲାଗି ଟିକେ ଯିମା। ଏବେ ନେତ ବାନ୍ଧିବା ପାଇଁ ସବୁ ପୁରା ରେଡ଼ି ହେଇକି ରହିଛନ୍ ଉପରେ। ଆପଣମାନେ ଦେଖିପାରୁଥିବେ କେତେ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଯେନ୍ଟାକି ମାନେ ପୁରୀରେ ଯେମିତି ହେଇଥିଲା ସେଇଭଳିଆ ହିଁ ଅବିକଳ ବୋଇଲେ ବି ଅସୁବିଧା କିଛି ନାହିଁ। ମାନେ ମୋଟାମୋଟି କହିବାକୁ ଗଲେ ଦ୍ୱିତୀୟ ପୁରୀ ଆପଣମାନେ କହିଲେ ବି ଚଳବା। ଆଉ ଯେନ୍ମାନେ ବି ଦେଖି ଆସିଛନ୍ ସେମାନେ ମାନେ ହିଁ ଆକ୍ଚୁଆଲିରେ ବୁଝିପାରବେ, ଜାଣିପାରବେ। କିନ୍ତୁ ମୁଇଁ ତ ମୋ ହୃଦୟରୁ କହୁଛେ, ଏତେ ଫିଲ୍ କରିଛେ ପ୍ରଭୁଙ୍କର ଦର୍ଶନ ପାଇକିରି ଏତେ ଭଲ ଲାଗଲା। ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ମୋର କଥାରୁ। ମୁଇଁ ଭଲକରି ବର୍ଣ୍ଣନା ବି ନାଇଁ କରିପାରବା, କହିବି ନାଇଁ ପାରବା, ଫିର୍ ବି ଆପଣଙ୍କୁ କହିକିରି ଦେଖେଇ ଦେଉଛେ ବି। ଦେଖୁନ୍, ଇନୁ ଲାଇଟିଂର ଟିକେ ଟିକେ ଭ୍ୟୁ ଦେଖାଯାଉଛେ। ଟିକେ ଟିକେ ସନ୍ଧ୍ୟା ସମୟ ହେଇଗଲାନ ନା। ତ ଯାଉଁ ଆମେ ଅଷ୍ଟପ୍ରହରୀ ଯେନ୍ ପଟେ ହେଉଛି ସିଆଡ଼େ ଟିକେ ଯିମା। ସେ ଭିଡ଼ିଓରେ ତ ଆପଣମାନଙ୍କୁ ସବୁ ଦେଖେଇଥିଲି, ଏ ଜାଗାଟା ପୁରା ଖାଲି ପଡ଼ିଥିଲା, ଆପଣମାନେ ଦେଖିଥିବେ ଯଦି ପହିଲା ଭିଡ଼ିଓ ତ ନିହାତି ଭାବରେ ବୁଝିପାରୁଥିବେ। ଆଉ ଏବେ ଆମେ ଆସିଗଲୁ କୁଞ୍ଜ ଘର, ଠାକୁରଙ୍କର ଯେନ୍ ନାମ କୀର୍ତ୍ତନ ଚାଲିଛେ, ଏ ଦେଖିପାରୁଥିବେ ଆପଣ। ସନ୍ଧ୍ୟା ନୁହେଁ ହୁଏ ଏପର୍ଯ୍ୟନ୍ତ ଭଲରେ, ଲେକିନ୍ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ହଜାର ହଜାର ଲୋକ, ଆପଣ ହଜିଯିବେ ପୁରା ଏଇଭଳିଆ ଭାବରେ। ମାନେ ଲୋକ ଭିଡ଼, ବାପରେ ବାପ, ମୁଁ କିଛି ବି କହି ନାଇଁ ପାରବା। ସବୁ ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରୁନ୍, ଦେଖି ଚାଲୁନ୍। ମୁଁ ସବୁ କିଛି ଯେତେ ବି ମୋର ଦ୍ୱାରା ସମ୍ଭବ ମୁଁ ସୁଟିଂ କରିକି ଅପଲୋଡ଼ କରିଦେଇଛି। ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ। ମାନେ ବହୁତ ବଢ଼ିଆ ଲାଗୁଛି।
ଜାଗାଟା ଆଉ ବହୁତ ବଡ଼ ଏରିଆରୁ ବି ହେଇଥିଲା। ତାପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଏଇଟା ଆମର ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ନାମଯଜ୍ଞର ବହୁତ ବଡ଼ ଆୟୋଜନ କରାଯାଇଥିଲା। ତ ଆପଣମାନେ ଯଦି ବି ଆସିନାହିଁ ଏ ଜାଗାକେ, ନାଇଁ ଆସି ଆପଣ ଦେଖି ନାଇଁ ଆସିପାରି, ସୁଯୋଗ ନାଇଁ ପାଇପାରି, ତ କିଛି କଥା ନାହିଁ, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ, ଜାଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଏନ୍ଜୟ ମଧ୍ୟ କରିପାରିବେ କେତେ ମାନେ ଭଲ ଭାବରେ ହେଇଥିଲା। ତ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଲୋକମାନଙ୍କର କେତେ ଭିଡ଼ ଯେ ଆପଣମାନେ ଏଇନୁ ଜାଣିପାରୁଥିବେ। ଏତେ ଭିଡ଼, ଏତେ ଭିଡ଼, ବାପରେ ବାପ, କହି ହେଉନାହିଁ। ତ ଯେଉଁମାନେ ଆସିଥିବେ ସେମାନେ ହିଁ ଜାଣିପାରୁଥିବେ ମୋର କଥା, ମୁଁ କେମିତି କାଣା କହିବାର୍ ଲାଗି ଚାହୁଁଛେ। ତ ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଲୋକମାନେ ବସିଛନ୍, କେତେ ଭଜନ କୀର୍ତ୍ତନ କରୁଛନ୍, କେତେ କିଏ ଖାଇବା ପିଇବାରେ ଆନନ୍ଦ ନେଉଛେ ତ କିଏ ପ୍ରଭୁଙ୍କର ଭକ୍ତିରେ ମଜି ହେଇଯାଇଛେ। ତ ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ ଭକ୍ତମାନଙ୍କର କେତେ ଖୁସି ବାସି ମନରେ ସେମାନେ ଏନ୍ଜୟ କରୁଛନ୍ ଏଇ ନାମଯଜ୍ଞ ସ୍ଥଳୀଟିକୁ। ଆଉ ମୀନା ବଜାର ଯେନ୍ ପଟେ ଆସିଥିଲା ସେପଟେ କାଣା କହିବି, ଯେତେ ଲୋକ ଭିଡ଼ ହେଇଥିଲେ ଯେ ଯିବା ଆସିବାରେ ବି ବହୁତ ବାଧା ହେଉଥିଲା। ଆଉ ବହୁତ କଷ୍ଟ କରିକିରି ମୁଇଁ ସୁଟିଂ କରିଛି। ତ ଆପଣମାନେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ।